ପଚା ଦୁର୍ଗନ୍ଧ ପାଣିରେ ବେହାଲ ଜାଗୁଳା ପାଇକସାହି ଗ୍ରାମବାସୀ।
ଇଏ ଅସୁବିଧା ହଉଛି, ଆମେ ଏଇ ବେମାରିଆ ଲୋକ, ଆମେ ପାଣି ମୁନ୍ଦେ ନେଇ ପିଇ ପାରୁନୁ। ଇଏ ଝୁଅଙ୍କୁ ଆଣି ଏଠି ରଖୁଛନ୍ତି ଅନାବାଦୀ ଜାଗାର, ଆମକୁ ବାଟ ଛାଡ଼ି ଦଉନାହାନ୍ତି।
ଦର୍ଶକ ବନ୍ଧୁ, ଏ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଏ ହେଉଛି ବନ୍ଦର ନଗରୀ ଧାମରାସ୍ଥିତ ଜାଗୁଳା ପଞ୍ଚାୟତର ପାଇକସାହି ଦେଇ ଯାଇଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଏଠି ନେତା ମାଳ ମାଳ, କାମ ଦୁର୍ବଳ। ଏକଥା ଆମେ କହୁନାହୁଁ, ଏ ଦୃଶ୍ୟ ବୟାନ କରୁଛି ଇଚ୍ଛା ଶକ୍ତିର କେତେ ଅଭାବ। ଏହି ସମସ୍ୟାଟି ଏବେକାର ନୁହେଁ ଦର୍ଶକ ବନ୍ଧୁ, ଏହା ଦୀର୍ଘ 30 ବର୍ଷର ସମସ୍ୟା। ଏହି ବାଟ ଦେଇ ଯୁବ ନେତାଠାରୁ ଆରମ୍ଭ କରି ବହୁ ପୁରୁଖା ନେତାମାନେ ଦୈନନ୍ଦିନ ଯାତାୟାତ କରନ୍ତି। ହେଲେ ଏହା ଉପରେ କାହାର ନଜର ନାହିଁ। ଏହି ବାଟ ଦେଇ ଛୋଟ ଛୋଟ ପିଲାମାନେ ପ୍ରତ୍ୟେକ ଦିନ ସ୍କୁଲ ଯାଉଛନ୍ତି। ଏହି ପଚା ପାଣି ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଭଳି ସମସ୍ୟା ଦେଖାଦେଉଛି। ହେଲେ ଏହାର ମୁଖ୍ୟ ବାଧକ ସାଜିଛି ଜବରଦଖଲ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା।
ଇଏ ଅସୁବିଧା ହଉଛି, ଆମେ ଏଇ ବେମାରିଆ ଲୋକ, ଆମେ ପାଣି ମୁନ୍ଦେ ନେଇ ପିଇ ପାରୁନୁ। ଇଏ ଝୁଅଙ୍କୁ ଆଣି ଏଠି ରଖୁଛନ୍ତି ଅନାବାଦୀ ଜାଗାର, ଆମକୁ ବାଟ ଛାଡ଼ି ଦଉନାହାନ୍ତି। ବାହାର ମାଟି ଆଣି ପୋଖରୀ ପୋତୁଛନ୍ତି। ଦେଖ, ତମେ ନିଜେ ଦେଖ, ଆମକୁ କଣ ଛାଡ଼ି ଦଉନାହାନ୍ତି। କେତେ ଆମେ ଯିମୁ ଏତିକି ପାଣି? ସେମିକି ଜଣେଇଛୁ। ହଁ, ସରପଞ୍ଚ ଆସି ଛିଡା ହେଇଥିଲା, ସରପଞ୍ଚକୁ ଖୋଳେଇ ଦେଲେନି, ସରପଞ୍ଚ ପଳେଇଲା। ଆସିଥିଲା ଗାଡି ଖୋଳିକି ନବ ବୋଲି, ସରପଞ୍ଚକୁ ଖୋଳେଇ ଦେଲେନି, ସରପଞ୍ଚ ପଳେଇଲା।
ସୁରେଶ ମହାକୁର।
ଆମ ଘରଟା?
ଜାଗୁଳା। ଏଇ ଗାଡି ଫାଡି ବୁଡି ବାଡି ଯାଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଟା ହେଇଯିବ, କିନ୍ତୁ ସରକାର ଚାହୁଁନାହିଁ ଏଠି ବାଗେଇବା ପାଇଁ। ଏଠିକା ନେତା ଆଉ ବିଧାୟକ।
ସ୍କୁଲ ଛୁଆ କତୁରୁ ସବୁ ସମସ୍ତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ଏଇ ଯୋଉ ପାଣିର ଚାଲିଲା ବେଳକୁ ଗୋଡ଼ ହାତ ବି ଘା ହେଇଯାଉଛି। ଆଉ ଏଠି ଟୋଟାଲ ଅନାଉଛ, ରୋଡ କ୍ଲିୟର ହବା ଦରକାର।
ଇଏ ପାଣି କେତେ ବାଟ?
ଏଇଟା ଟୋଟାଲ ଗାଁ, ଟୋଟାଲ ପାଇକସାହି ଟୋଟାଲ।
ଏଠି ଯୋଉ ପାଣି
ରାସ୍ତା ନାହିଁ, ଘାଟ ନାହିଁ, ଛୁଆ ସ୍କୁଲ ଛୁଆ ପଢି ଯାଉଛନ୍ତି, ଆସି ପାରୁନାହାନ୍ତି। ଏଇଭଳିଆ ଅବସ୍ଥା ହଉଛନ୍ତି। ଆଉ ସରପଞ୍ଚ ସମସ୍ତେ ଜାଣିସାରିଲେଣି।
ଏଠିକାର ସମସ୍ତେ ଜାଣିକିରି କଣ
ନା, କରୁନାହାନ୍ତି।
କଣ ପାଇଁ ହେଇପାରୁନି?
ଦଉନାହାନ୍ତି, ଯୋଉ ଅନାବାଦୀ ଜାଗା ଅଛି ଛାଡୁନାହାନ୍ତି।
କୋଉମାନେ ସବୁ ଛାଡୁନାହାନ୍ତି?
ଯୋଉମାନେ ସବୁ ଘେରିକି ରଖିଛନ୍ତି, ଛାଡୁନାହାନ୍ତି।
ଜମା ଛାଡୁନାହାନ୍ତି ଅନାବାଦୀ?
ନା, ଆଉ ଛୁଆ ଆମେ ତ ଯାଇ ଆସିପାରୁନୁ ନା।
ଗୋଡ଼ ହାତ ଖରାପ ହେଇ
ପଡି ଯାଉଛନ୍ତି ଛୁଆ ବି, ସ୍କୁଲ ଆସି ପାରୁନାହାନ୍ତି।
ଏ ପାଣି ଯେଉଁ ଜାମ୍ ହେଉଛି, ଏ ନିଷ୍କାସନ ନ ହେବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ପ୍ରତ୍ୟେକ ଗାଁ ଗହଳିର ପାଣି ଯେଉଁ ଗାଁ ପଛପଟରେ ଯେଉଁ କେନାଲ ରହେ, ସେ କେନାଲ ସମୟକ୍ରମେ ପୋତି ହୋଇଯାଇଛି। ଯେଉଁ ପୋତି ହେବା ଦ୍ୱାରା ଏ ପାଣିର ନିଷ୍କାସନର ଅସୁବିଧା ହେଉଛି। ଆଉ ଏଇ ପାଣି ନଯିବା ଦ୍ୱାରା ଏଠି ସମସ୍ତ ଜନସାଧାରଣ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଠିକ୍ ସ୍କୁଲ ଟାଇମ୍ରେ ପିଲାମାନେ ତ ସ୍କୁଲ ଯାଉଛନ୍ତି, ଏଠି ସ୍କୁଲ ପିଲାମାନେ ବି ବହୁତ ହଇରାଣ ଅସୁବିଧାରେ ହେଉଛନ୍ତି। ଏବଂ ଆଉ ଏଠିକାର ପାଖରେ ଥିବା ଲୋକମାନେ ଯେଉଁ କଳକୁ ଆସୁଛନ୍ତି ପାଣି ନେବା ପାଇଁ, ତାଙ୍କର ଗୋଡ଼ ହାତରେ ପାଣି ହେଇକି ଗୋଡ଼ ହାତ ବି ପଚି ଯାଉଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ସମସ୍ତ ଜନସାଧାରଣଙ୍କ ତରଫରୁ, ଏଇ ପାଣିର କେମିତି ନିଷ୍କାସନ ଆଉ କେନାଲର ପୂର୍ଣ୍ଣ ଉଦ୍ଧାର ହେଲେ, ପୂର୍ଣ୍ଣ ଖନନ ହେଲେ ଏଠି ଜନସାଧାରଣ ସୁବିଧା ସୁଯୋଗ ପାଇପାରିବେ। ଏତିକି ମୋର ଅନୁରୋଧ। ସରପଞ୍ଚ ତ ସବୁବେଳେ ଯିବା ଆସିବା କରୁଛି, ସେ ବି ଜାଣନ୍ତି ଏ ବିଷୟରେ।
ହେଲେ ଆପଣ କେତେଥର ଜଣେଇଛନ୍ତି?
ତ ମୁଁ ଅବଶ୍ୟ ଥରେ ଖଣ୍ଡେ ଜଣେଇଛି। ସେ ବି ତାଙ୍କର ବି ଚେଷ୍ଟା ଥିଲା। ପ୍ରଥମେ ଏଇ ଯେଉଁ ପାଖରେ ଗୋଟେ ନାଳି କରେଇଛି, ସେମାନେ ବି ମେସିନ୍ ପୂରେଇକି ଖୋଳିଛନ୍ତି। ସେଇଟା ସରକାରଙ୍କ ମୋର ଅନୁରୋଧ ଆଉ ଜିଲ୍ଲା ପ୍ରଶାସନ ଅନୁରୋଧ, ଚାହିଁଲେ ଏଇଟା ବହୁତ ଜଲ୍ଦି ହେଇପାରିବ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।